ବିଜେଡିରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରଫୁଲ୍ଲଙ୍କ ପୁଅ। କଂଗ୍ରେସରୁ ଶେଷ ଥର ପାଇଁ ଲଢ଼ିବେ ନିରଞ୍ଜନ। ବିଜେପି ବଦଳାଇବ କି ବଦ୍ରିଧଳଙ୍କୁ? ବଦଳିବ ତିନି ଦଳର ଆଶାୟୀଙ୍କ ରାଜନୈତିକ କ୍ୟାରିୟର। ବାଜିଲାଣି ସାଧାରଣ ନିର୍ବାଚନ ବିଗୁଲ, ପ୍ରସ୍ତୁତ ହେଲାଣି ରଣନୀତି। ସବୁ ଦଳର ବ୍ଲୁ ପ୍ରିଣ୍ଟ ବି ତୟାର। ହେଲେ ଓଡ଼ିଶାରେ ପୁଣି ଥରେ କ୍ଷମତାକୁ ଆସିବାକୁ ବିଜେଡି ପୁରା ପ୍ରସ୍ତୁତ। ସେହିପରି ପଛରେ ନାହାନ୍ତି ମୁଖ୍ୟ ବିରୋଧୀ ବିଜେପି ଓ କଂଗ୍ରେସ। ସବୁ ଦଳ ନିଜ ନିଜର ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ହେଲେ ନିର୍ବାଚନ ଆସିଲେ ସବୁବେଳେ ଚର୍ଚ୍ଚାରେ ଥାଏ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ। ଏଠାରେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବେ ବି ବିଧାୟକ ଅଛନ୍ତି। ଏହି ଆସନରୁ ଲଗାତାର ତିନିଥର ବିଜୟ ଲାଭ କରିଛନ୍ତି ପ୍ରଫୁଲ୍ଲ। ହେଲେ ବୟସ ଅଧିକ କାରଣରୁ ସେ ଆଉ ନିର୍ବାଚନ ଲଢ଼ିବେନି ବୋଲି ଇସାରା ଦେଲେଣି। ଏଣୁ ତାଙ୍କ ପୁଅ ବିଜେଡି ଟିକେଟରେ ନିର୍ବାଚନ ଲଢ଼ୁ ବୋଲି ଚାହୁଁଛନ୍ତି ପ୍ରଫୁଲ୍ଲ। ଗତ ନିର୍ବାଚନରେ ବି ପ୍ରଫୁଲ୍ଲ ଏଭଳି ଉଦ୍ୟମ କରି ବିଫଳ ହୋଇଥିଲେ। ଏଣୁ ନିଜେ ମଇଦାନକୁ ଓହ୍ଲାଇବା ସହ ବିଜୟର ସ୍ୱାଦ ମଧ୍ୟ ଚାଖିଥିଲେ। ପ୍ରଫୁଲ୍ଲଙ୍କ ବଡ଼ ପୁଅ ଲୁଲୁ ଏବେ ବିଧାୟକ ପ୍ରତିନିଧି ଭାବେ ବ୍ଲକ ଓ ସଂଗଠନ ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ବିଜେଡି ରାଜ୍ୟ ସମ୍ପାଦକ ସହ ପୂର୍ବରୁ ଭଦ୍ରକ ପୌରପାଳିକା ଅଧ୍ୟକ୍ଷ ହୋଇଥିଲେ ଲୁଲୁ। ଏଣୁ ତାଙ୍କ ନିକଟରେ ରହିଛି ନିର୍ବାଚନୀ ଅଭିଜ୍ଞତା। ଏଥିପାଇଁ ଲୁଲୁ ବି ଏଥର ବିଧାୟକ ପ୍ରାର୍ଥୀ ହେବାକୁ ଆଶାବାଦୀ ଅଛନ୍ତି। ହେଲେ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ ଟିକେଟ ଦେବେ କାହାକୁ। ସେହିପରି ବିଜେଡିକୁ ଟକ୍କର ଦେବାକୁ ସମର ସଜ୍ଜାରେ ଅଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ। 2019ରେ ନିରଞ୍ଜନ ଏଠାରୁ ପ୍ରତିଦ୍ୱନ୍ଦିତା କରି ପ୍ରଫୁଲ୍ଲଙ୍କୁ ଦେଇଥିଲେ କଡ଼ା ଟକ୍କର। ପ୍ରଫୁଲ୍ଲ ମୋଟ 70,180 ଖଣ୍ଡ ଭୋଟ ହାତେଇଥିଲେ। ଆଉ ନିରଞ୍ଜନକୁ ମିଳିଥିଲା 61,321 ଖଣ୍ଡ ଭୋଟ। ନିରଞ୍ଜନ ଏବେ ଭଣ୍ଡାରୀ ପୋଖରୀରେ ଡେରା ପକାଇ ଘନ ଘନ କର୍ମୀ ସମ୍ମିଳନୀ କରୁଛନ୍ତି। ଏଣୁ ସେ 2024ରେ ଲଢ଼ିବେ ବୋଲି ଏବେଠୁ ଚର୍ଚ୍ଚା ଜୋର ଧରିଛି। ହେଲେ ହାରନ୍ତୁ ଅଥବା ବିଜୟୀ ହୁଅନ୍ତୁ, ଏହା ହେବ ନିରଞ୍ଜନଙ୍କ ଅନ୍ତିମ ଲଢ଼େଇ। ମାତ୍ର ଏହି ଆସନରେ ତିନିଥର ଯାକ ପଛରେ ପଡ଼ିଯାଇଛି ମୁଖ୍ୟ ବିରୋଧୀ ବିଜେପି। ଲଗାତାର ତିନିଥର ଏଠାରୁ ଶୋଚନୀୟ ଭାବେ ହାରିଛି ଭାରତୀୟ ଜନତା ପାର୍ଟି। 2009, 14 ଓ 19 ନିର୍ବାଚନରେ ବିଧାୟକ ଭାବେ ନିର୍ବାଚନ ଲଢ଼ି ହାରୁଛନ୍ତି ବଦ୍ରି ଧଳ। ବଦ୍ରିଙ୍କର ପ୍ରତ୍ୟକ୍ଷ ଭାବେ ଏହି ନିର୍ବାଚନ ମଣ୍ଡଳୀରେ ସମ୍ପର୍କ ଥିବା ସତ୍ତ୍ୱେ ନିର୍ବାଚନରେ କିନ୍ତୁ ହାରୁଛନ୍ତି ବଦ୍ରି। ଏଣୁ 2024ରେ ବିଜେପି ବଦ୍ରିଙ୍କୁ ରିପିଟ୍ କରିବ କି ନୂଆ ପ୍ରାର୍ଥୀ ଦେବ, ତାହା ଏଯାଏ ସ୍ପଷ୍ଟ ହୋଇନି। ହେଲେ ଆଗାମୀ ନିର୍ବାଚନରେ ଲୁଲୁ, ନିରଞ୍ଜନ ଓ ବଦ୍ରିଙ୍କ ରାଜନୈତିକ ଭବିଷ୍ୟତର ମୋଡ଼ ବଦଳିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।